ବୀଜାଙ୍କ କଣ? ଯୋଉମାନେ ପୂର୍ବ କ୍ଲାସ ମାନଙ୍କରେ ପଢିଥିବେ, ମନେକର ଚତୁର୍ଥ କ୍ଲାସ କି ତୃତୀୟ କ୍ଲାସର ପିଲା, ସେମାନେ ପୂର୍ବରୁ ଜାଣିଛନ୍ତି, କ୍ଲାସ 1 2ରେ ସେମାନେ ପଢିଥିବେ ନିଶ୍ଚିନ୍ତ, କ୍ଲାସ 2ରେ ବୀଜାଙ୍କ କଣ। ତ ଯୋଉମାନେ ପଢି ନାହାନ୍ତି ବୀଜାଙ୍କ କଣ, ଆଉ ଯୋଉମାନେ ପ୍ରଥମ ଥର ପାଇଁ, ମନେକର କିଏ ପିଲାଟା ଆସିଲା ଭାରି କ୍ଲାସ 2ରେ ନ ଲେଖିକି ସେ କ୍ଲାସ 3 ୟୁପି ସ୍କୁଲରୁ ପଳେଇ ଆସିଛି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପ୍ରାଇଭେଟ ସ୍କୁଲକୁ, ତ ତାକୁ ଫରକ ଟିକେ ପଡିବ। ତ ସେ କ୍ଷେତ୍ରରେ ଗାର୍ଡିଆନ୍ସକୁ ବି କିଛି ଫରକ ପଡ଼ିପାରେ। ଆରେ ବୀଜାଙ୍କ କଣ, ଆକ୍ଚୁଆଲି ବୀଜାଙ୍କ କଣ, କଣ ବୀଜାଙ୍କ, ସେ ବୀଜାଙ୍କ। ତ ବୀଜାଙ୍କ ଉପରେ ଆଜି ନିଶ୍ଚିନ୍ତ ଆମେ ଜାଣିବା, ଆଉ ବୀଜାଙ୍କ ଉପରେ ପୁରା କ୍ଲିୟର ହେଇଯିବ। ଇଏ କିଛି ବଡ ଜିନିଷ ନୁହଁ, ବୁଝିଲା ନା? ଆମକୁ ବୈଦିକ ଗଣିତ ସାଇକେଲ ଚଲେଇଲା ଭଳିଆ, ଯେମିତି ସାଇକେଲ ଚଲେଇଲେ ଆମେ ଇଣ୍ଟରେଷ୍ଟିଂ ଲାଗେ, ଯେ ପ୍ରଥମେ ପ୍ରଥମେ ସାଇକେଲ ଯୋଉମାନେ ଶିଖିଛନ୍ତି ତେବେ ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ଲାଗେ, ହଁ ନା ନାଇଁ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାବେ। ତ ସାଇକେଲ ଚଲେଇବାର ଯୋଉ ମଜା ପ୍ରଥମେ ପ୍ରଥମେ, ତାପରେ ଧୀରେ ଧୀରେ ଯେତେବେଳେ ଆମେ ବଡ଼ ହେଇଯାନ୍ତି, ଯେତେବେଳେ ଆମର ମେଟ୍ରିକ ସରିଯାଇଥାଏ, ପିଲାମାନଙ୍କ କ୍ଷେତ୍ରରେ କି ଝିଅମାନଙ୍କ କ୍ଷେତ୍ରରେ ସ୍କୁଟି ଧରିବା କି ପ୍ରଥମେ ପ୍ରଥମେ ବାଇକ୍ ଧରିବା, ତାର ଗୋଟେ ଇଣ୍ଟରେଷ୍ଟିଂ, ତାର ଗୋଟେ ମଜା ଆସେ, ଆମକୁ ଫିଲିଙ୍ଗସ୍ ଆସେ। ତ ସେଇଭଳି ଫିଲିଙ୍ଗସ୍ ଆମକୁ ଏଇ ପାଠରେ ଆସିବ ବୀଜାଙ୍କରେ। ତ ଆକ୍ଚୁଆଲ ପାଠ ପଢିଲା ବେଳେ ଯୋଉ ଛୁଆ ଧ୍ୟାନ ଦେଇକରି ପାଠ ପଢିଲା, କୋଉ ପିଲା ସ୍କୁଲର ଟପର ହୁଏ ନା, ଯୋଉ ପିଲା ଟିଚରର ଯୋଉ କହିବାର ଶୈଳୀ, ଯୋଉ ମୁଁ ଏମିତି ଏମିତି କହୁଛି, ଏମିତି ହାତ କରୁଛି, ସେମିତି ହାତ କରୁଛି, ତ ଟିଚରର କହିବାର ଶୈଳୀରୁ ହିଁ ଗୋଟେ ପିଲା ଆକ୍ଚୁଆଲ ଜାଣିପାରେ ଯେ ସେ ଏଇତିକିରେ ମୁଁ ଯୋଉ କହୁଛି, ଯଦି ମୋ ପାଠ ଏଠିକି ଅପେକ୍ଷା ଦେଖିବା ଅପେକ୍ଷା ମୋ ପାଟିକୁ ଯଦି ଦେଖିବ, ତେବେ ତାର 90% ଅଟୋମେଟିକ ହେଇଯିବ। ତ ସେଭଳି କାହିଁକି ନା ମୁଁ ପାଠ ପଢ଼ିଲା ବେଳେ ତ ଗୋଟେ ମୁଁ କିଛି କହିଲା ବେଳେ କହିବି, କାହିଁକି ଯେତେବେଳେ ପିଲାମାନେ ମୋ ସାମ୍ନାରେ ଥିବେ, ସେ ସାମ୍ନାରେ ସାମ୍ନା କରିକି ମୁଁ ପାଠ ପଢ଼େଇଲେ। କିନ୍ତୁ ଏଠି ତ ଅନଲାଇନ କ୍ଲାସ, ତାପରେ ୟୁଟ୍ୟୁବରେ ବି ଅପଲୋଡ ହଉଛି, ତ ସେଥିଲାଗି ଟିକେ ଏପଟେ ମୁହଁ କରିବାକୁ ପଡୁଛି। ତ ଏପଟେ ମୁହଁ କଲେ ପିଲାମାନେ ଆଉ ମତେ ଦେଖିପାରିବେନି, ତେଣୁ ସେଥିଲାଗି ମାଫି ଚାହୁଁଛି। ତ ନିଶ୍ଚିନ୍ତ ମୋ ସହିତ ଲାଇଭ୍ କ୍ଲାସ୍ କରିବା ଲାଗି ହେଲେ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ତ ସେଥିରେ ପାର୍ଟିସିପେଟ୍ କରିପାରିବେ। ତା ସହିତ ଯଦି ନାହିଁ ଜାଣିପାରୁନାହାନ୍ତି, ତେବେ ହ୍ୱାଟ୍ସଆପ୍ରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ମେସେଜ କରିବେ, ତ ମୁଁ ତାର ଲିଙ୍କ ଦେଇଦେବି, ସେ ଲିଙ୍କରେ ଜଏନ୍ ହେବେ। କିଛି ମୋବାଇଲ ଆପ୍ସ ମୋର, ସେ ମୋବାଇଲ ଆପ୍ସରେ କିଛି ପେଡ୍ ଭର୍ସନ ଅଛି, କିଛି ଫ୍ରି ଭର୍ସନ ଅଛି। ଫ୍ରିରେ ବି ଅନଲାଇନ୍ କ୍ଲାସ୍ କରିପାରିବେ, ପେଡ୍ ଭର୍ସନରେ ବି ଅନଲାଇନ୍ କ୍ଲାସ୍ କରିପାରିବେ, ଯାହାକୁ ଯୋଉଟା ଇଚ୍ଛା। ତ ପେଡ୍ ଭର୍ସନ କାହିଁକି କେନା କେହି କହିବ, ଆରେ ପେଡ୍ ଭର୍ସନ କ'ଣ ପାଇଁ ଦିଆହେଇଛି, କାହିଁକି କ'ଣ ପାଇଁ ପେଡ୍ ଭର୍ସନ, ତମେ ତ ଫ୍ରି। ଆରେ ଭିଡ଼ିଓ ୟୁଟ୍ୟୁବରେ ବି ଅଛି, ମୋ ଭିଡ଼ିଓ ୟୁଟ୍ୟୁବରେ ବି ଅଛି, ଫ୍ରିରେ ଦେଖିପାର। କିନ୍ତୁ ଆମେ କୌଣସି ଜିନିଷ ସେତେବେଳେ ବ୍ରାଣ୍ଡ ମାନିଥାଉ ଯେତେବେଳେ କୌଣସି ଜିନିଷର ମୂଲ୍ୟ ରହେ। ସେଭଳି ପାଠର ବି କିଛି ମୂଲ୍ୟ ଯେତେବେଳେ ଆମେ ନା କେ ନା ମୁଁ ଯାଉଛି ଆଜି ଭୁବନେଶ୍ୱର ଯାଉଛି, ମୁଁ ଭୁବନେଶ୍ୱର, ଆରେ ଭୁବନେଶ୍ୱରରେ ଚାକିରି କରୁଛୁ, ଭୁବନେଶ୍ୱରରେ ଚାକିରି କରୁଛି, ବୁଝିପାରିଲେ ତ? ତ କହିବାର ଅଲଗା। ଆଉ ତୁ କୋଉଠି ଚାକିରି କରୁଛୁ କିରେ? ନା ଗାଁରେ ଗୋଟେ କୋଡ଼ିଆ ଘରେ, ତାର କହିବାର ଅଲଗା ଶୈଳୀ। ତେଣୁ ସେଥିଲାଗି ସବୁବେଳେ ଏଇଥିଲାଗି ଦୁଇ ପ୍ରକାର ରଖା ହେଇଛି, ଗୋଟେ ଫ୍ରି ଭର୍ସନ, ଗୋଟେ ପେଡ୍ ଭର୍ସନ। ଯାହାର ଇଚ୍ଛା, କାହାକୁ ବାଧ୍ୟ କରାଯାଉନି କି ତୁମେ ପେଡ୍ ଭର୍ସନ ନିଅ, ତ ନେଇ ପାରନ୍ତି ଯଦି କେହି ଚାହିଁବେ। ତ ସେମିତି ଅନ୍ୟ ଯଦି ଚାହିଁବେ ଫ୍ରି ଭର୍ସନ ବି ନେଇପାରିବେ। ତ କିଛି କଥା ନାହିଁ, ସବୁଥିରେ ପାଠ ସମାନ। ମୁଁ କୌଣସିଟାକୁ କୌଣସି ପିଲାକୁ ୟାକୁ ନେଇକି ମୁଁ ଅଲଗା ପଢ଼ିବି, ତାକୁ ନେଇକି ଅଲଗା ପଢ଼ିବି, ସେ ନୁହଁ। ସମସ୍ତେ ମୋର ପ୍ରିୟ ପ୍ରିୟ ଛାତ୍ର। ଆଜି ଯୋଉ କ୍ଲାସର ପିଲାମାନେ ମୋତେ ଦେଖୁଛନ୍ତି ତାଙ୍କ ପାଇଁ ବି ମୋ ଛାତ୍ର, ଯୋଉମାନେ ମୋର ନାହିଁ ସେମାନେ ତ ମୋର ବି ପ୍ରିୟ ଛାତ୍ର। ଯୋଉମାନେ ମୋ ସ୍କୁଲରେ, ମୋ କୋଚିଂ ସେଣ୍ଟରରେ କି ମୋ କମ୍ପ୍ୟୁଟର ସେଣ୍ଟରରେ ପଢୁନାହାନ୍ତି, ତେବେ ବି ସେମାନେ ମୋର ପ୍ରିୟ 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 ଷ୍ଟୁଡେଣ୍ଟ। ସମସ୍ତଙ୍କୁ ମୁଁ ହୃଦୟତାର ସହିତ ଭଲ ପାଏ, ଆଉ ସେଇ ଭଲ ପାଇବାରେ ଆମେ ଟିକେ ପଢିଦେବା, ଠିକ ଅଛି? ତ ଏବେ ଆରମ୍ଭ କରିବା। ମନେକର ଆମେ ସବୁବେଳେ ମନେ ରଖିବା ବୀଜାଙ୍କ ଆଜି ପଢୁଛନ୍ତି। ବୀଜାଙ୍କ ନା ବୀଜାଙ୍କ ଫଳରେ ଯୋଉ ଅଙ୍କମାନଙ୍କର ସମଷ୍ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବ, ଅଙ୍କମାନଙ୍କର ସମଷ୍ଟି ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ ତେବେ ତାକୁ କଣ କହିଥାନ୍ତି? ବୀଜାଙ୍କ। ତେବେ ତାକୁ ବୀଜାଙ୍କ କହିଥାନ୍ତି, ଠିକ ଅଛି? ତ ଏବେ ଆମେ ମନେକର ଲେଖିଦେବା ଗୋଟେ ସଂଖ୍ୟା, ମନେକର 4 5 6 ଏମିତି ଗୋଟେ ସଂଖ୍ୟା ଲେଖିଦେଲେ କେତେ ହେଲା ନା 456। 456ର ବୀଜାଙ୍କ କେତେ ନା 4 ଯୋଗ 5 ଯୋଗ 6 ସମାନ 4ରେ 5 ମିଶିଲେ 5 4 କି 9, 9ରେ 6 ମିଶିଲେ 9 6 15। ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହବ କହିଥିଲି ମୁଁ। ପୁଣି ୟାକୁ ଏଇ ଦୁଇଟାକୁ ଆମେ ଯୋଗ କରିବା ନା କଣ? 1 ଯୋଗ 5, 1ରେ 5 ମିଶିଲେ କେତେ? 5ରେ 1 ମିଶିଲେ 6 ହେଇଗଲା ନା? ଅର୍ଥାତ୍ 456ର ବୀଜାଙ୍କ କେତେ କହିଲେ 6। କ୍ଲିୟର? ସେଭଳି ମନେକର ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆଉ ଗୋଟେ ସଂଖ୍ୟା ନେବା 8 7 5 4 3, ଏମିତି ଗୋଟେ ବଡ଼ ସଂଖ୍ୟାଟା ନେଇଯିବା। କିଛି ସବୁ ଚଲେଗା, ସବୁ ଚଲେଗା। 8 7 15, 15ରେ 5 ମିଶିଲେ 20, 20 4 24, 24ରେ 3 ମିଶିଲେ ଆମର କେତେ? 8 5, ଠିକ ଅଛି, ଠିକ ଅଛି ନା? ଠିକ ଅଛି ନା? 8 8 7 15, 15 5 20, 20 4 24, 24ରେ 3 ମିଶିଲେ 27। ଠିକ ଅଛି। ତ ଟିକେ ଅନ୍ୟମନସ୍କ ହେଇଗଲି, ସିଆଡ଼େ ଅଲଗା ରୁମ୍ରେ ଚାଲିଛି କିଛି ବୋଲି, ସରି, ସେଥିଲାଗି ଟିକେ ଡିଷ୍ଟର୍ବ ହେଇଗଲି। ତ 27, 27 ବି ଆମର କେତେ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତେଣୁ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା କେମିତି ନା ଦୁଇଟା ଯାକ ପୁଣି ଯୋଗ କରିବା ଆମେ। 2 ଯୋଗ 7, 7ରେ 2 ମିଶିଲେ 9। ତେଣୁ ଏଇ ଦୁଇଟା ସଂଖ୍ୟା ବି କଣ ହେଲା ନା ଏଇ ଦୁଇଟି ସଂଖ୍ୟା ବି ହେଲା, ଅର୍ଥାତ୍ ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିଦେଲେ ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ, ଯାହାକି କେତେ କୋଉ ସଂଖ୍ୟାର ନା ଆମର 87,543ର ବୀଜାଙ୍କ। ଆଉ ଗୋଟେ ପ୍ରୋବ୍ଲେମ ପୁଣି ମନେକର ଯୋଡ଼େ ପ୍ରୋବ୍ଲେମ ତ ହେଲେ ଆମେ ସଲ୍ଭ କରିବା ନା। ମନେକର ତ 8 8 9 ଏମିତି ଗୋଟେ ସଂଖ୍ୟା ନେଲେ, 889 ମନେକର ନେଲେ। 8 8 16, 16ରେ 9 ମିଶିଲେ, 16ରେ 9 ମିଶିଲେ କେତେ ନା 16 ସିଏ 9 25। ତ 25, 25ଟା କଣ ନା ଏଇ ଟାଇପର ସଂଖ୍ୟା ହେଲେ ବି ସେ ବି ଏଇ ଦୁଇଟା ସଂଖ୍ୟା ଯୋଗ କରିଦେବା। ତ ଏଇ ଦୁଇଟାକୁ ସଂଖ୍ୟାକୁ ଯୋଗ କଲେ 2ରେ 5 ମିଶିଲେ 7, ଯୋଗ 2 5, 5ରେ 2 ମିଶିଲେ 7, 2ରେ 5 ମିଶିଲେ 7। ତ ବୀଜାଙ୍କ ମୁଁ ଭାବୁଛି କାହାର ପ୍ରୋବ୍ଲେମ ହଉନଥିବ। ତେଣୁ ନିଶ୍ଚିନ୍ତ ଯଦି ପ୍ରୋବ୍ଲେମ ହୁଏ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କୋଉଟା ପ୍ରୋବ୍ଲେମ ହେଉଛି। ଆଉ ମୋ ସହିତ ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍ ସବୁ ସୋସିଆଲ ମିଡ଼ିଆର ଯେଉଁ ସୋସିଆଲ ମିଡ଼ିଆ ଲିଙ୍କ ଦେଇଦେଇଛି ମୁଁ ଡିସ୍କ୍ରିପସନରେ, ମୋତେ ଫଲୋ କରିପାରିବେ। ତ ଯଦି ଚାହୁଁଛନ୍ତି ଫଲୋ କରିପାରିବେ, ଯଦି ଚାହୁଁନାହାନ୍ତି ଫଲୋ ବି କରିପାରିବା, କିଛି ଆବଶ୍ୟକ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା, କିଛି ଶିକ୍ଷଣୀୟ ଜିନିଷ ଏଥିରୁ ପାଇଲେ, ତେବେ ବି ଭିଡ଼ିଓକୁ ସବସ୍କ୍ରାଇବ କରିବେ। ଯଦି ଲାଗୁଛି ଏଥିରେ କିଛି ଫାଲତୁ ଜିନିଷ ଅଛି, ଲାଗୁଛି କି ବେକାର ଜିନିଷ, କ'ଣ ଇଏ ଜିନିଷ କରେ, ତ କିଛି ଆବଶ୍ୟକ ନାହିଁ। ଭିଡ଼ିଓ ସବସ୍କ୍ରାଇବ କରିବା, ଭିଡ଼ିଓ ସେୟାର କରିବା ମୁଁ ଜବରଦସ୍ତ କରିବିନି। ତେଣୁ ଏତିକିରେ ପେନ୍ ବନ୍ଦ କରିବା, ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ହେବ।